ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଲୋକଙ୍କ ଉପରେ ଗାଡ଼ି ଚଢ଼ା ମାମଲାରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସତକୁ ମିଛ, ମିଛକୁ ସତ କରିବା ପାଇଁ ଷଡ଼ଯନ୍ତ୍ର କରିଛି କି ପୁଲିସ? ପୁଲିସ କରିଛି ନା କାହା ଚାପରେ ପୁଲିସ ଏପରି କରିବାକୁ ବାଧ୍ୟ ହୋଇଛି? ପ୍ରଶାନ୍ତ ଜଗଦେବ ଯେଉଁ ଗାଡ଼ି ଚଳାଇ ଲୋକଙ୍କୁ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ, ସେ ଗାଡ଼ି ନମ୍ବର ହେଉଛି OD 25 K 5775, ଯାହାକି ଡିସ୍କଭରି ଗାଡ଼ି। ମାତ୍ର ପୁଲିସ ତରଫରୁ ରୁଜୁ ହୋଇଥିବା ଏଫଆଇଆର୍ରେ ଏ ଗାଡ଼ି ନମ୍ବର OD 02 AY 5775 ରହିଛି, ଯାହାକି ଏକ କ୍ରେଟା ଗାଡ଼ି। ଗୋଟିଏ ପଟେ ସତ ଗାଡ଼ି ମିଛ ଗାଡ଼ି ବିବାଦ, ତା ଉପରେ ବିଧାୟକ ଆତ୍ମରକ୍ଷା ପାଇଁ ଜୀବନ ବିକଳରେ ଗାଡ଼ି ଚଢ଼େଇ ଦେବା କାରଣରୁ ଲୋକମାନେ ଆହତ ହୋଇଥିବା, ଏପରି ତଦନ୍ତକୁ ବାହୁବଳୀଙ୍କ ଫାଇଦାରେ ବ୍ୟବହାର କରାଯାଇଥିବା ଷଡ଼ଯନ୍ତ୍ରର ଆସିଛି ସଙ୍ଗୀନ ଅଭିଯୋଗ।
ଲେଡିଜ୍ ପୋଲିସ ଅଫିସର ଏବଂ ଆଉ ଗୋଟେ ଜେଣ୍ଟସ୍ ପୋଲିସ ଅଫିସର ତାଙ୍କୁ ସେଇ ଜାଗାରେ ସ୍ପଷ୍ଟ ଉପରେ ପୁରା ଗାଡ଼ି ଚଢ଼ିକି ଥିଲେ, ଯାହାଫଳରେ କି ପୋଲିସ ପ୍ରଶାସନ ହାତ ଟେକି ଦେଇଥିଲେ, ତାଙ୍କୁ ମଧ୍ୟ ଗାଳି ଗୁଲଜ କରିଥାନ୍ତି।
ସଡନ୍ ସେ ଗାଡ଼ିଟାକୁ ଆଣିକି ତାଙ୍କୁ ରହିବା ପାଇଁ ଆମେ ଅବରୋଧ କରୁଛୁ ଯେ ଆପଣ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ସେ ଠିଆ ହେବେ କ'ଣ, ସଡନଲି ପୁରା ଗାଡ଼ିଟାକୁ ଫ୍ରଣ୍ଟଲି ମାନେ ଚଢ଼େଇ ଦେଲେ, ମାନେ 5 ଜଣଙ୍କ ଉପରେ ପୁରା ସ୍ପଟ୍, ମାନେ ଭାବି ନିଅନ୍ତୁ ଆଟେମ୍ପ୍ଟ ଟୁ ମର୍ଡର।
ଡିସ୍କଭରି ଗାଡ଼ିକୁ କ୍ରେଟା ଗାଡ଼ିର ରୂପ। ଦବଙ୍ଗ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସୁରକ୍ଷା ପାଇଁ ବଡ଼ ଷଡ଼ଯନ୍ତ୍ର ସହ ବଡ଼ ଚକ୍ରାନ୍ତ। ଚକ୍ରାନ୍ତ ପଛରେ ନେତା ନା ପ୍ରଶାସନ? ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଖସାଇବା ପାଇଁ କିଏ କରିଛି ଏହି ଷଡ଼ଯନ୍ତ୍ର? ଆଉ ଏହି ଷଡ଼ଯନ୍ତ୍ରରେ ସାମିଲ ହୋଇଛି କି ପୁଲିସ? ଏସବୁ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ଏବେ ବିବାଦରେ ଏଣ୍ଟ୍ରି ମାରିଛନ୍ତି ନୟାଗଡ଼ ବିଧାୟକ ତଥା ରାଜ୍ୟ କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଚିଲିକା ବାଣପୁରରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉତ୍ପାତ ଘଟଣାରେ ଏବେ ନୂଆ କାହାଣୀ ସୃଷ୍ଟି ହୋଇଛି। ଆଉ ଲୋକଙ୍କ ଉପରେ ମଡ଼ାଯାଇଥିବା ଗାଡ଼ି ଆଉ ଏତଲାରେ ଦିଆଯାଇଥିବା ଗାଡ଼ି ନମ୍ବର କେମିତି ଭିନ୍ନ ହେଲା, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ତଥା କଂଗ୍ରେସ ନେତା ରଣଜିତ ଦାସ। ଆଉ ସିଧା ସିଧା ଏହି ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନଜର ପକାନ୍ତୁ, ସେଦିନ ବିଧାୟକ ଯେଉଁ ଗାଡ଼ିକୁ ଲୋକଙ୍କ ଉପରେ ମଡ଼ାଇଥିଲେ, ଏହା ସମ୍ପୂର୍ଣ୍ଣ ଭାବେ ଜଳ ଜଳ ହୋଇ ଦିଶୁଛି। ଗାଡ଼ିର ନମ୍ବର ରହିଛି OD 25 K 5775, ଯାହାକି ଡିସ୍କଭରି ଗାଡ଼ି। ଆଉ ଏବେ ଏହି ଏଫଆଇଆର କପି ଉପରେ ନଜର ପକାନ୍ତୁ। ଲୋକଙ୍କୁ ବିଧାୟକଙ୍କ ଗାଡ଼ି ମଡ଼ାଇବାକୁ ନେଇ ଦାୟର ଏତଲାରେ ଗାଡ଼ି ନମ୍ବର କିନ୍ତୁ ଭିନ୍ନ। ଗାଡ଼ି ନମ୍ବର ରହିଛି OD 02 AY 5775। ଆଉ ଏ ଗାଡ଼ିଟି ଏକ କ୍ରେଟା ଗାଡ଼ି ବୋଲି ଅଭିଯୋଗ କରିଛନ୍ତି ରଣଜିତ। ଲୋକଙ୍କ ଉପରେ ମଡ଼ାଯାଇଥିବା ଗାଡ଼ିର ମାଲିକ ରହିଛନ୍ତି କୁମାର ଦେବଦତ୍ତ, ଯିଏକି ନୟାଗଡ଼ ଅଞ୍ଚଳରେ ଜଣେ ଠିକାଦାର। ସେ ହେଉଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ରାଇଟ୍ ହ୍ୟାଣ୍ଡ। ଏଠି ପ୍ରଶ୍ନ, ପାଖାପାଖି 1 କୋଟି ଟଙ୍କାର ଜଣେ ଠିକାଦାରଙ୍କ ଗାଡ଼ିକୁ କାହିଁକି ଚଲାଉଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ? ଆଉ ଏତଲା କପିରେ କାହିଁକି ବଦଳିଗଲା ଗାଡ଼ି ନମ୍ବର? ଠିକାଦାରଙ୍କ ସହ ବିଧାୟକଙ୍କ ସମ୍ପର୍କ କ'ଣ? ବିଧାୟକଙ୍କୁ ଗିଫ୍ଟ ମିଳିନଥିଲା ତ ଏଇ ଗାଡ଼ି? ଯଦି ଗିଫ୍ଟ ମିଳିଥିଲା, ତାହେଲେ ଏହା ପଛରେ କ'ଣ ରହିଛି କାରଣ? ଏହାର ତଦନ୍ତ ପାଇଁ ଦାବି କରିଛନ୍ତି ରଣଜିତ।
ତେଣୁ ଆଶ୍ଚର୍ଯ୍ୟ ଲାଗିବ, ଯେ କେହି ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଗୋଟେ ରେଞ୍ଜ ରୋଭର ଗାଡ଼ି ଧକ୍କା ହେଲା ଏବଂ ଯେଉଁ ଏଫଆଇଆର୍ ଦେଇଛନ୍ତି ବାଣପୁର ଥାନାର ଜଣେ ଲେଡି ସବ୍ ଇନ୍ସପେକ୍ଟର, ଯେଉଁ ଏଫଆଇଆର୍ ଫାଇଲ୍ କରିଛନ୍ତି 113/22 ବୋଧହୁଏ, 113/22, ସେ କେସ୍ରେ ମଧ୍ୟ ଯେଉଁ ଗାଡ଼ି ନମ୍ବର ପଡ଼ିଛି ସେ ନମ୍ବର ହେଉଛି OD 02 AY 5775। ତାକୁ ଯେତେବେଳେ ଆମେ ବାହାନ ଆପ୍ରେ ସର୍ଚ୍ଚ କରିକି ଦେଖିଲୁ, ସେ ଗାଡ଼ିଟା ହେଉଛି ଗୋଟେ କ୍ରେଟା ଗାଡ଼ି।
ଡିସ୍କଭରି ଗାଡ଼ି ଧରା ପଡ଼ିଥିଲେ ବିବାଦକୁ ଆସିଥାନ୍ତେ ମନ୍ତ୍ରୀ ଅରୁଣ ସାହୁ। ଆଉ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏହି ଷଡ଼ଯନ୍ତ୍ର ହୋଇଛି ବୋଲି ଅଭିଯୋଗ କରିଛନ୍ତି ରଣଜିତ। ଆଉ ଏନେଇ ପୁଲିସ ଦୃଷ୍ଟି ଦେବାକୁ ସେ କରିଛନ୍ତି ଦାବି।
ସେ ଗାଡ଼ି ହେଉଛି ନୟାଗଡ଼ରେ ସେ ଗାଡ଼ି ରେଜିଷ୍ଟ୍ରେସନ ହେଇଛି। ନୟାଗଡ଼ରେ ଯେଉଁ ମନ୍ତ୍ରୀ ଅଛନ୍ତି ଅରୁଣ ବାବୁ, ତାଙ୍କର ଜଣେ ଖାସ୍ ଠିକାଦାର ନାଁରେ ସେ ଗାଡ଼ି ରେଜିଷ୍ଟ୍ରି ହେଇଛି। ତେଣୁ ମୋର ଆଜି ପ୍ରଶ୍ନ ହେଉଛି, ଖୋର୍ଦ୍ଧା ଏସ୍ପି ମହୋଦୟ, ଆପଣ ନିଶ୍ଚିତ ଭାବରେ ଏ ନ୍ୟୁଜ୍ ଦେଖିବେ, ଯେଉଁ ଗାଡ଼ି ଧକ୍କା ହେଇଛି OD 02 AY 5775, ଯେଉଁ ଗାଡ଼ି ଆପଣ ଏଫଆଇଆର୍ ଲେଖା ହେଇଛି ସେଇଟା ହେଉଛି ଗୋଟେ କ୍ରେଟା ଗାଡ଼ି।
ଏଠି ବଡ଼ ପ୍ରଶ୍ନ ଉଠୁଛି, ଡିସ୍କଭରି ଗାଡ଼ିକୁ କ୍ରେଟା ଗାଡ଼ିର ରୂପ ଦେବା ପଛରେ କ'ଣ ରହିଛି ଷଡ଼ଯନ୍ତ୍ର? ଏହାର ଉପଯୁକ୍ତ ତଦନ୍ତ ହେଲେ ବଡ଼ ରହସ୍ୟ ଖୋଲିବ। ଏପରିକି ବିଜେଡିର ଏହି ନେତାମାନଙ୍କୁ ଠିକାଦାର କେମିତି କୋଟି କୋଟି ଟଙ୍କାର ଗାଡ଼ି ଅଫର କରିଥିଲେ, ଏହାର ଖୁଲାସା କାଳେ ହୋଇଯିବ। ଆଉ ପ୍ରଶାନ୍ତ ଏବଂ ଅରୁଣଙ୍କ ମଧୁଚନ୍ଦ୍ରିକା ଧରା ପଡ଼ିଯିବ, ସେଥିପାଇଁ ଏ ଷଡ଼ଯନ୍ତ୍ର ବୋଲି ରଣଜିତ କହିଛନ୍ତି।